ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 14କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରିଭିୟସ୍ ଶ୍ଲୋକ ଯଦି ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ତ ଚ୍ୟାନେଲକୁ ଯାଇ ଆପଣ ପ୍ରିଭିୟସ୍ ଶ୍ଲୋକ ଗୁଡ଼ିକୁ ଶୁଣିପାରିବେ। ଆଉ ଆପଣମାନେ ମୋତେ ଏଇ ଜର୍ଣ୍ଣିରେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।
ତତଃ ସ୍ରୋତେ ହୟର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବଃ ପଣ୍ଡୈଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ୱତୁଃ।
ଦର୍ଶକ ବନ୍ଧୁ, ଏବେ ପାଳି ଥିଲା ପାଣ୍ଡୁପୁତ୍ରମାନଙ୍କର ସେନାର ଶଙ୍ଖନାଦ ପାଇଁ। ଧଳା ଘୋଡ଼ାରେ ବନ୍ଧା ସବୁଠୁ ସୁନ୍ଦର ରଥରେ ବସିଥିବା ଶ୍ରୀକୃଷ୍ଣ ଆଉ ଅର୍ଜୁନ ନିଜେ ନିଜର ଅଲୌକିକ ଶଙ୍ଖକୁ ବଜାଇବା ଷ୍ଟାର୍ଟ କରିଦେଲେ। ଦର୍ଶକ ବନ୍ଧୁ, ଯୁଦ୍ଧର ଯେତେବେଳେ ତିଆରି ଷ୍ଟାର୍ଟ ହେଉଛି ଆଉ ଯେତେବେଳେ ଷ୍ଟାର୍ଟ ମଧ୍ୟ ହୋଇଥାଏ, ସେ ଷ୍ଟାର୍ଟଟି ଦୁଇ ପକ୍ଷରୁ ହୋଇଥାଏ। କେବଳ ଗୋଟିଏ ପକ୍ଷ ଶଙ୍ଖ ଫୁଙ୍କିଦେଲା ଆଉ ଯୁଦ୍ଧ ଷ୍ଟାର୍ଟ କରିଦେଲା ସେଭଳି ନୁହେଁ, ପରସ୍ପର ପକ୍ଷରୁ ଯୁଦ୍ଧ ଷ୍ଟାର୍ଟ ପାଇଁ ଶଙ୍ଖଧ୍ୱନି ଷ୍ଟାର୍ଟ କରାଯାଇଥାଏ। ଦର୍ଶକ ବନ୍ଧୁ, ଯୁଦ୍ଧରେ ଯେତେବେଳେ ତିଆରି ହୋଇଥାଏ, ଦୁଇ ପକ୍ଷରୁ ହୋଇଥାଏ। ପ୍ରତ୍ୟେକ ପକ୍ଷ ଯୁଦ୍ଧରେ ଜିତିବା ପାଇଁ ନିଜକୁ ଭରସା ଦେଇଥାନ୍ତି, ପରସ୍ପର ନିଜ ସେନାମାନଙ୍କୁ ଭରସା ଦେଇଥାନ୍ତି, ସେମାନଙ୍କୁ ବିଶ୍ୱାସ ଜଗାଇଥାନ୍ତି କି ଆମେ ଏଇ ଯୁଦ୍ଧକୁ ଜିତିପାରିବା। ଦର୍ଶକ ବନ୍ଧୁ, ଆଜିର ସମୟରେ ବି ଆପଣମାନେ କିଛି ବି ନୂଆ ଷ୍ଟାର୍ଟ କରୁଛନ୍ତି, ନୂଆ ଯେକୌଣସି ପ୍ରୋବ୍ଲେମରେ ଫସି ଯାଇଛନ୍ତି, ସେଇ ସବୁ ଜିନିଷରୁ ଯଦି ବାହାରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଯେତେବେଳେ ସେଇ ଯୁଦ୍ଧ ଆପଣଙ୍କ ଲାଇଫରେ ଷ୍ଟାର୍ଟ ହେଉଛି, ଆପଣମାନେ ନିଜ ନିଜକୁ ମୋଟିଭେଟ୍ କରିବା ପାଇଁ ଏମିତି ପ୍ରୋତ୍ସାହିତ କରିବାକୁ ପଡ଼ିବ, ନିଜକୁ ଆଶ୍ୱାସନା ଦେବାକୁ ପଡ଼ିବ। ତାପରେ ଯାଇ ଆପଣମାନେ କିଛି ବି କରିବା ପାଇଁ ଏନର୍ଜେଟିକ୍ ଫିଲ୍ କରିପାରିବେ। ସେସବୁ ପ୍ରୋବ୍ଲେମରୁ ବାହାରିବା ପାଇଁ ଆପଣଙ୍କର ମନୋବଳ ଦୃଢ଼ ହେବ। ଯଦି ମୋ ଏଇ ବ୍ୟାଖ୍ୟା ଗୁଡ଼ିକ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣମାନେ ପ୍ରତ୍ୟେକ ଶ୍ଲୋକ ଶୁଣିବାକୁ ଚାହୁଁଛନ୍ତି ଯଦି, ମୋତେ ପ୍ରତ୍ୟେକ ଦିନ ମୁଁ ସନ୍ଧ୍ୟା 6ଟାରେ ଅପଲୋଡ଼ କରୁଛି ଗୋଟେ ଗୋଟେ ଶ୍ଲୋକ। ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଗୋଟେ ଗୋଟେ ଶ୍ଲୋକ ଶୁଣିପାରିବେ। ଆଉ ଆପଣମାନେ ଭାଗବତ ଗୀତା ଶୁଣନ୍ତୁ। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ଭାଗବତ ଗୀତା ପରଚେସ୍ କରିକି ମଧ୍ୟ ପଢ଼ିପାରିବେ। ଭାଗବତ ଗୀତା ଆପଣଙ୍କ ଲାଇଫକୁ ଚେଞ୍ଜେସ୍ କରିବା ପାଇଁ ବହୁତ ବଡ଼ ଅସ୍ତ୍ର। ଆଜିକା ସମୟରେ ବହୁତ ବଡ଼ ଅସ୍ତ୍ର ହେଉଛି ଭାଗବତ ଗୀତା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟେ ଜିନିଷରୁ ଶିଖିପାରୁଛନ୍ତି, ଗୋଟେ ଜିନିଷକୁ ନେଇକି ଆପଣଙ୍କ ଲାଇଫ୍ ଯଦି ଚେଞ୍ଜ ହେଇପାରୁଛି, ତାକୁ କାହିଁକି ଆପଣମାନେ ଶୁଣିବେନି? ତାକୁ କାହିଁକି ଆପଣମାନେ ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେନି? ଦେଖନ୍ତୁ, ଭାଗବତ ଗୀତା କେବଳ ମୋଠୁ ଶୁଣିଦେଲେ ହେବନି, ଆପଣଙ୍କ ଲାଇଫ୍ରେ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣମାନେ ଭାଗବତ ଗୀତା ପଢ଼ନ୍ତୁ, କାରଣ ୟାଠୁ ବଡ଼ ମୋଟିଭେସନ୍ ଭିଡ଼ିଓ ଦୁନିଆରେ ନାହିଁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଭଗବାନଙ୍କ ପାଖରେ ଶରଣାପୂର୍ଣ୍ଣ କରିଦିଅନ୍ତୁ। ଦୁଃଖ, କଷ୍ଟ, ମୋହ, ମାୟା, ଲୋଭ ସବୁକିଛି ତ୍ୟାଗ କରିକି ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଭାଗବତ ଗୀତା ମୋ ସହିତ ଆପଣମାନେ ଶୁଣନ୍ତୁ। ପୁଣି ଦେଖା ହେବା ନେକ୍ସଟ ଶ୍ଲୋକରେ। ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।